ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଏମସିଏ ଛାତ୍ରୀ ଆଶ୍ରିତା ସେନାପତିଙ୍କ ଆତ୍ମହତ୍ୟା ଘଟଣା। ସୁଇସାଇଡ୍ ନୋଟ୍ ଆଧାରରେ ପୁରୁଷ ବନ୍ଧୁ ସତ୍ୟପ୍ରକାଶ ଦାସଙ୍କୁ ଗିରଫ କଲା ପୋଲିସ। ସୁଇସାଇଡ୍ ନୋଟ୍ରେ ସତ୍ୟ ଦାସଙ୍କ ଉଲ୍ଲେଖ ଥିଲା। ଆଶ୍ରିତାଙ୍କ ଟର୍ଚର କରୁଥିବା ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ଯୁବତୀଙ୍କ କଲ୍ ରେକର୍ଡ ଯାଞ୍ଚ ପରେ ସତ୍ୟପ୍ରକାଶଙ୍କ ନାଁ ସାମ୍ନାକୁ ଆସିଥିଲା। ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆନୁଷ୍ଠାନିକ ଭାବେ ଫଳ ଘୋଷଣା କରିଥିଲେ। ଚଳିତ ବର୍ଷ ମୋଟ 5,26,818 ପିଲା ପରୀକ୍ଷା ଦେଇଥିଲେ। ତେବେ ସେଥିମଧ୍ୟରୁ 5,17,847 ଛାତ୍ରଛାତ୍ରୀ ପାସ୍ କରିଥିଲା ବେଳେ 8,699 ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଛନ୍ତି। ବାହୁଡ଼ା ଯାତ୍ରା ଆରମ୍ଭ ହୋଇଛି ପ୍ରସ୍ତୁତି। ଗୁଣ୍ଡିଚା ମନ୍ଦିରରୁ ଆଜ୍ଞାମାଳ ଆସିସାରିଛି। ଏହାପରେ ଶରଧାବାଲିରେ ତିନି ରଥ ଦକ୍ଷିଣ ମୋଡ଼ ହେବ। ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସିବା ପରେ ରଥରେ ଏହାକୁ ଲଗାଯାଉଛି। କିଛି ସମୟ ପରେ ତିନି ରଥ ଦକ୍ଷିଣ ମୋଡ଼ ନେବେ। ରଥଗୁଡ଼ିକ ପୋଲିସ ପ୍ରଶାସନ ଓ ସେବାୟତ ମୋଡ଼ ଦେବେ। ଦୈତାରୀ ପଣ୍ଡାଙ୍କ ନାଁରେ ଥାନାରେ ଏତଲା। ଯାତ୍ରା ପାର୍ଟିରୁ 15 ଲକ୍ଷ ନେଇ ଧରାଛୁଆଁ ଦେଉନଥିବା ବାଲେଶ୍ୱର ଉପଦାରେ ଅଭିଯୋଗ ହୋଇଛି। ଚୁକ୍ତି ମୁତାବକ ପାର୍ବତୀ ଗଣନାଟ୍ୟର ଆଖଡ଼ାକୁ ଆସୁନଥିବା ନେଇ ରାଜଧାନୀ ମିଡିଆ ହାଉସ୍ ପକ୍ଷରୁ ଏତଲା ଦିଆଯାଇଛି। ସନ୍ତୋଷଙ୍କ ଆତ୍ମହତ୍ୟା ପରେ ମିଳିଲା ସୁଇସାଇଡ୍ ନୋଟ୍। ଚିଠିରେ ଲେଖିଛନ୍ତି, ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ନିଜ ଇଚ୍ଛା ଓ ସୁସ୍ଥ ମାନସିକତାରେ ଆତ୍ମହତ୍ୟା କରିଛନ୍ତି, କାହା ଚାପରେ ନୁହେଁ। ଏହା ସହ ଚିଠିରେ ତାଙ୍କ ବାପା, ମା, ଭଉଣୀ ଓ ରଶ୍ମିଙ୍କୁ ଭଲ ପାଇବା କଥା ମଧ୍ୟ କହିଛନ୍ତି। ନାସିକଠାରେ ଥିବା ମସଜିଦରେ ଜଣେ ଧର୍ମଗୁରୁଙ୍କ ଗୁଳି କରି ହତ୍ୟା। କହ୍ନେଲାଲ ମହାରାଷ୍ଟ୍ର ଔଷଧ ବ୍ୟବସାୟୀଙ୍କ ପରେ ପୁଣି ମହାରାଷ୍ଟ୍ର ନାସିକ ଜିଲ୍ଲା ୟବଲାଠାରେ 35 ବର୍ଷୀୟ ମୁସଲିମ ଧର୍ମଗୁରୁ ଖ୍ୱାଜ ସୈଦ ଚିସ୍ତି ନାମକ ଜଣେ ଧର୍ମଗୁରୁଙ୍କୁ ଗୁଳି କରି ହତ୍ୟା କରାଯାଇଛି। ହେଲେ ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଲାଲୁ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର। ଏବେ ପାଟନାରେ ପାରସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ତେଣୁ ତାଙ୍କୁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯିବ। ସିଡିରୁ ଖସିପଡ଼ିବା ପରଠୁ ଯାଦବଙ୍କ କାନ୍ଧ ହାଡ଼ ଭାଙ୍ଗି ଯାଇଥିଲା। ତାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 15 ଯାଏ ପ୍ରବଳ ବର୍ଷିବ। ରାଜ୍ୟରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ସକ୍ରିୟ ହୋଇ ବର୍ଷା ଜାରି ରହିଛି। ଆସନ୍ତା ସପ୍ତାହରେ ଆଉ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଶେଷଜ୍ଞ। ଆସନ୍ତା 9 ଓ 13ରେ ଏହି ଦୁଇଟି ଲଘୁଚାପ ସୃଷ୍ଟି ହେବ। ଏହାପରେ ପ୍ରଭାବରେ ଜୁଲାଇ 15ରେ ରାଜ୍ୟ ବର୍ଷା ଜାରି ରହିବ। ବିଶେଷ କରି 10 ଓ 14 ତାରିଖରେ ପ୍ରବଳ ବର୍ଷା ଓ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ପାଇଁ ଚାରି ଜିଲ୍ଲା ବୌଦ୍ଧ, ଗଞ୍ଜାମ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ବର୍ତ୍ତମାନ ତ ସମୟ ହୋଇଯାଇଛି, ସୁପରଫାଷ୍ଟ ନ୍ୟୁଜ୍ ରଖୁଛି। ନମସ୍କାର।